ସୁବର୍ଣ୍ଣରେଖାର ଜଳସ୍ତର କମୁଛି ଯେମିତି, ଲୋକଙ୍କ ଦୁର୍ଦ୍ଦଶା ଠିକ୍ ସେମିତି ବଢ଼ୁଛି। ଏ ହେଉଛି ଯେଉଁ ଅସ୍ତି ପଞ୍ଚାୟତର ଚିତ୍ର ଦେଖୁଥିବେ। ଏଇ ହେଉଛି ସୁବର୍ଣ୍ଣରେଖା ବନ୍ୟା ପାଣି ପ୍ରବେଶ କରିଥିଲା ଲୋକଙ୍କ ଘରେ। ଆପଣ ଯେଉଁଥିପାଇଁ ଚିତ୍ର ଦେଖୁଥିବେ, ଏଇ ହେଉଛି ଲୋକଙ୍କ ଘର ଚିତ୍ର, ଅର୍ଥାତ୍ ଘରର ଦାଣ୍ଡ ଦୁଆର। ଏ ଚିତ୍ର ଆପଣ ଦେଖୁଛନ୍ତି କିଭଳି କାଦୁଅ ପଚ ପଚ ହେଇଛି। ସେମାନଙ୍କର ରହିବା ବର୍ତ୍ତମାନ ମୁସ୍କିଲ ହେଇପଡ଼ିଛି। ସେ ମାଉସୀ ଜଣକ ବସିକି ଘରର ଲିପା ପୋଛା କରୁଛନ୍ତି। ଦେଖୁଥିବେ ଚିତ୍ର କିଭଳି ତାଙ୍କର ଘର ଯେଉଁ ସୁବର୍ଣ୍ଣରେଖା ପାଣି ପ୍ରବେଶ କରିଥିଲା, ସେ ଘରକୁ କିଭଳି ସଜାଡ଼ିବେ ସେଥିପାଇଁ ମଧ୍ୟ ପ୍ରଚେଷ୍ଟା କରୁଛନ୍ତି। ମାଉସୀ, କେତେବେଳେ କାଲି ପାଣି ଆସିଲେ କହିଲେ ଟିକେ?
3ଟା। 3ଟା।
କେବେ ଆସିଲା?
ଆସିଲା ରାତି 12ଟା ଯା। ଆମେ କିସ କରିବୁ? ଜିନିଷ ପତ୍ର ସବୁ ଆମର ଭାସିଗଲା ଆଉ ହଠାତ୍ ଏରକମ ବୁଡ଼ିଗଲା। ତାକୁ ଆମେ ସକାଳ ସେଠି ସଡ଼କରେ ବସିଲେ ରାତି ସାରା। ଆଉ କିସ କରିବା?
ଖାଇଛନ୍ତି କ'ଣ ବର୍ତ୍ତମାନ? ଘରେ ପାଣି ବସିଲାନି, କ'ଣ ସବୁ ଖିଆପିଆ କରୁଛନ୍ତି?
ଖାଇପାରୁଛୁନି, ଆମେ ରାନ୍ଧି ବାଢ଼ିକି ଖାଇପାରୁଛୁନି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ୟାଙ୍କ ଘରେ ପାଣି ପଶିଛି, ଯେଉଁଥିପାଇଁ ଲୋକଙ୍କର ଅନେକ ସମସ୍ୟା ଦେଖାଯାଇଛି। ଏ ହେଉଛି ଚିତ୍ର ଘରର, କାରଣ ୟାଙ୍କ ଘର ଭିତରେ ସମ୍ପୂର୍ଣ୍ଣ ପାଣି ପ୍ରବେଶ କରିଥିଲା, ଯେଉଁଥିପାଇଁ ଚୁଲି ଯେଉଁ ରହିଛି, ଯେଉଁଠି ତାଙ୍କର ରୋଷେଇ କରନ୍ତି, ଅର୍ଥାତ୍ ସେ ଚୁଲିର ଚିତ୍ର ଥରେ ଦେଖନ୍ତୁ। ସେମାନେ ଏଇ ମାଟି ଚୁଲିରେ ରୋଷେଇ କରି ଖିଆପିଆ କରନ୍ତି। ଏବେ ସେ ପାଣି ଚୁଲିରେ ପାଣି ଭର୍ତ୍ତି ହୋଇଅଛି, ଅର୍ଥାତ୍ ସେମାନେ କିଭଳି ଖିଆପିଆ କରିବେ ଏ ସବୁଠାରୁ ଗୋଟିଏ ବଡ଼ ଚିନ୍ତା। କାରଣ ତାଙ୍କ ଘରେ ଯେହେତୁ ପାଣି ପଶିଛି, ତାଙ୍କର ଦୁଃଖ ଦୁର୍ଦ୍ଦଶା ଠିକ୍ ସେମିତି ବଢ଼ିଛି। ଦେଖନ୍ତୁ, ଏ ଗୋଟେ ଘର ନୁହେଁ, ଏମିତି ଅନେକ ଘର ରହିଛି, ଶତାଧିକ ଗାଁ, ଶତାଧିକ ଘର ରହିଛି, ଯେଉଁଠି ଅନେକ ଲୋକଙ୍କ ଘରେ ପାଣି ପଶିଛି। କ'ଣ କେମିତି ଦେଖୁଛନ୍ତି, ଆପଣମାନଙ୍କ ଘରେ ବର୍ତ୍ତମାନ ପାଣି ପଶୁଛି, କ'ଣ କହିବେ, କେମିତି ଚଳୁଛନ୍ତି?
ନିଶ୍ଚିତ ଭାବେ, ମାନେ ଏଇଟା ଆମର ଅସ୍ତି ପଞ୍ଚାୟତ ସୂର୍ଯ୍ୟାପୁର ଗାଁ ଖାଲି ନୁହେଁ, ଏଇଟା ଫୁଲ୍ ମାନେ ଯେଉଁ ଆମର ଭୋଗରାଇ, ବାଲିଆପାଳ ଆମର ରହିଛି, ଜଳେଶ୍ୱର, ବସ୍ତା, ସବୁ ଜାଗାରେ ଏଫେକ୍ଟେଡ଼। ଏଇଟା ଟିକେ ଅତ୍ୟଧିକ ଟିକେ ପାଣି ହେଇଛି, ଯାହାଫଳରେ ସମ୍ପୂର୍ଣ୍ଣ ଭାବେ ଚାଷ ନଷ୍ଟ ହେଇଛି। ଗୋଟେ ଦୁଃଖର ବିଷୟ, ମଣିଷ ତ ଯେମିତି ଯାହା ମୁଠେ ଖାଇକି ବଞ୍ଚିଯିବ, ହେଲେ ଗୋରୁ ଗାଈ ଯେଉଁ ରହିଛନ୍ତି ସେମାନଙ୍କ ପାଖରେ ଏପର୍ଯ୍ୟନ୍ତ ଖାଦ୍ୟ ପହଞ୍ଚି ପାରିନାହିଁ। ସେଇଟା ବହୁତ ବହୁତ ଦୁଃଖର କଥା। ଆଉ ଦୁଇ ନମ୍ବର କଥା, ସରକାରଙ୍କୁ ଏତିକି ମୋର ନିବେଦନ, ଯେହେତୁ ଇଏ ଡବଲ ଇଞ୍ଜିନ୍ ସରକାର, ତେଣୁ ମୋର କହିବାର କଥା ଯେ ଆମର ଯଦି ଗୋଟେ ସ୍ଥାୟୀ ନଦୀବନ୍ଧ କରାଯାଆନ୍ତା, ତାହେଲେ ଆମେ ବହୁତ ଉପକୃତ ହୁଅନ୍ତୁ। ଯାହାଫଳରେ ସ୍ଥାୟୀ ନଦୀବନ୍ଧ ନାହିଁ ବୋଲିକି ଆମେ ବହୁତ କ୍ଷତିଗ୍ରସ୍ତ ହେଉଛେ। ସିଧାସଳଖ ଭାବରେ ନଦୀଟି ଲଙ୍ଗଳ ଅବସ୍ଥାରେ ପଡ଼ିଛି, ଯେମିତି ପାଣିଟା ପଶି ଆସୁଛି। ସ୍ଥାୟୀ ନଦୀବନ୍ଧ ଯଦି କରାଯାଆନ୍ତା ଆମର କି ଯେଉଁ ଆମର ବଢ଼ାପାଳ ଠାରୁ ଚମୁକ ଯାଏ ଯଦି କରିଦିଅନ୍ତା, ତେବେ ଏତେ ଲୋକଙ୍କର କ୍ଷୟକ୍ଷତି ହୁଅନ୍ତାନି। ଆଉ ରିଲିଫ୍ କୁହନ୍ତୁ, ଚୁଡ଼ା କୁହନ୍ତୁ, ଯାହା ବି ମିଳୁ, ସିଏ ଆମର କ'ଣ ବର୍ଷକର ଚାଷ ଦେବ କି? ବର୍ଷକର ତ ଚାଷ ଦେବନି ନା। ତେଣୁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ପ୍ରାୟ ଏ ଗାଁରେ ସବୁ ଘରେ ପାଣି ପଶିଛି ଏବଂ ବହୁତ ଲୋକଙ୍କର ଆସବାବପତ୍ର ଭାସି ମଧ୍ୟ ଯାଇଛି।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଯେଉଁ ଲୋକଙ୍କ ସହିତ ଆମେ ଆଲୋଚନା କରିଥିଲୁ। ବାସ୍ତବରେ ଯେ ଆମକୁ ଶୁଖିଲା ଖାଦ୍ୟ କି ରନ୍ଧା ଖାଦ୍ୟ ଦେଲେ ହୁଏତ ଆମେ କିଛି ଦିନ ଖାଇଦେବୁ। ସବୁଠାରୁ ବଡ଼ କଥା ହେଉଛି ଗୃହପାଳିତ ପଶୁ, ସେମାନଙ୍କ ପାଇଁ ମଧ୍ୟ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯିବା ଆବଶ୍ୟକତା ରହିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ସୁବର୍ଣ୍ଣରେଖା ନଦୀରେ ଗତ ବର୍ଷ 6 ଥର ବନ୍ୟା ଆସିବା ଫଳରେ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଥିଲା। ପୁଣି ଏଥର ଦୁଇ ଦୁଇ ଥର ବନ୍ୟା ଆସିଛି, ଲୋକଙ୍କର ପୁଣି ଠିକ୍ ସେମିତି ଦୁର୍ଦ୍ଦଶା ବଢ଼ୁଛି। ଯଦି ସରକାର ଏଥିପ୍ରତି ଧ୍ୟାନ ଦେବେ, ଯେଉଁ ସ୍ଥାୟୀ ପ୍ରତିକାର ଯଦି କରାଯିବ, ତାହେଲେ ଲୋକଙ୍କର ହୁଏତ ଏ ଏତେ ବଡ଼ ସମସ୍ୟା ନ ଉପୁଜିବ। ତେବେ ଦେଖିବା ପାଇଁ ବାକି ରହିଲା, ଏଇ ଯେଉଁ ପ୍ରଶାସନ ୟାଙ୍କ ପାଖରେ କେତେବେଳେ ପହଞ୍ଚୁଛି। ଅନେକ ଲୋକଙ୍କ ପାଖରେ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ କାହା ପାଖରେ ପହଞ୍ଚି ନାହିଁ କି ଯେଉଁ ଗୃହପାଳିତ ପଶୁଙ୍କ ପାଖରେ ପହଞ୍ଚି ନାହିଁ, ତାଙ୍କୁ ପ୍ରଦାନ ମଧ୍ୟ କରିବା ଆବଶ୍ୟକତା ରହିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅସ୍ତିରୁ ଆଶିଷ କୁମାର ସାହୁ, ଅର୍ଗସ ନ୍ୟୁଜ୍।